ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ଆଉ କିଏ ଅଛି କି? ଆଉ କିଏ ଅଛି କି? ମସ୍ତ ଖୋଲନ୍ତୁ ଦୟାକରି ପ୍ରେରିତ 4 ପର୍ବ ତାର 12 ପଦ। ଏଟା ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏହା ସ୍ପଷ୍ଟ ଅଛି। ତଥାପି ମୁଁ ପଚାରୁଛି, ଆଉ କିଏ ଅଛି କି? ଯେଉଁ ଲୋକମାନେ ଯୀଶୁଙ୍କ ବିନା ଅନ୍ୟମାନଙ୍କୁ ସେବା କରୁଛନ୍ତି, ସେମାନେ ମଧ୍ୟ ଈଶ୍ୱର ଅଟନ୍ତି। ସେମାନେ ମଧ୍ୟ କହୁଛନ୍ତି, ସେମାନେ କ'ଣ କରିପାରନ୍ତି? ଲେଖାଯାଉଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆମେ ଭ୍ରମିତ ହେବାର ଆବଶ୍ୟକ ନାହିଁ। ଆମେ ଯାହାଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରୁଛୁ, ଈଶ୍ୱରୀୟ ସବୁ ଗୁଣ ତାଙ୍କଠାରେ ରହିବା ଦରକାର। ସେ ପ୍ରେମିକ ହୋଇଥିବା ଦରକାର, ସେ କ୍ଷମା କରିପାରୁଥିବା ଦରକାର, ସେ ସର୍ବଶକ୍ତିମାନ ହେଇଥିବା ଦରକାର, ସେ ଅନନ୍ତ ହୋଇଥିବା ଦରକାର, ସେ ସୃଷ୍ଟିକର୍ତ୍ତା ହେଇଥିବା ଦରକାର। ତାଙ୍କୁ କେହି ସୃଷ୍ଟି କରିପାରିବ ନାହିଁ। ସେ ଜଣେ ବ୍ୟକ୍ତିଙ୍କୁ ତାର ପାପରୁ ପ୍ରାୟଶ୍ଚିତ କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିବା ଦରକାର। ଆଉ କିଏ ଅଛି କି? ଯଦି ଆମ ଦେଶର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବାକୁ, ଗ୍ରହଣ କରିବା ପାଇଁ ମନା କରୁଛନ୍ତି, ନାସ୍ତି କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ତେବେ ସେମାନେ କୁହନ୍ତୁ ଯେ ଯୀଶୁଙ୍କ ଛଡ଼ା ଆଉ କିଏ ଅଛନ୍ତି କି ଯାହାଙ୍କ ଠାରେ ବିଶ୍ୱାସ କରି ଜଣେ ଲୋକ ମୁକ୍ତି ପାଇପାରିବ? ବାଇବଲ କହୁଛି, ସତ୍ୟ ଧର୍ମ ଗ୍ରନ୍ଥ ଏଇ କଥା କୁହେ, ତାହାଙ୍କ ଛଡ଼ା। ଏଇଟା କିଏ ଲେଖୁଛନ୍ତି? ଏଇଟା ଲୂକ ତାଙ୍କର ପୁସ୍ତକରେ ଲେଖୁଛନ୍ତି। ଲୂକ ଜଣେ ଅଣଯିହୁଦୀ ଥିଲେ। ସେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଆସିଛନ୍ତି ଆଉ ସେ ତାଙ୍କର ପୁସ୍ତକରେ ଏଇ କଥା ଲିପିବଦ୍ଧ କରୁଛନ୍ତି। ସେ ଗୁଡ଼ିଏ ବିଷୟ ସମୀକ୍ଷା କରିଥିବେ ଆଉ ତାରି ଭିତରେ ଏଇ କଥା ଜାଣିଲେ ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ, ଆଉ ଦ୍ୱିତୀୟ ନାମ ଦିଆଯାଏ ନାହିଁ, ଯେଉଁ ନାମରେ ପରିତ୍ରାଣ ପାଇପାରିବ, ଯେଉଁ ନାମରେ ଉଦ୍ଧାର ପାଇପାରିବା, ଯେଉଁ ନାମରେ ମୁକ୍ତି ପାଇପାରିବା, ଏମିତି ଦ୍ୱିତୀୟ ନାମ ଦିଆଯାଇ ନାହିଁ। ସବୁ ଧର୍ମ ପାଇଁ ଅଲଗା ଅଲଗା ଈଶ୍ୱର ନାହାନ୍ତି। ସବୁ ଧର୍ମ ପାଇଁ ଅଲଗା ଅଲଗା ତ୍ରାଣକର୍ତ୍ତା ନାହାନ୍ତି। ସବୁ ଜାତି ପାଇଁ, ସବୁ ଦେଶ ପାଇଁ ଅଲଗା ଅଲଗା ଉଦ୍ଧାରକର୍ତ୍ତା ନାହାନ୍ତି। ଏକମାତ୍ର ତ୍ରାଣକର୍ତ୍ତା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଦ୍ୱିତୀୟ ନାମ ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତରେ ଆଗମନ ସମୟରେ ଦୂତ ଆସି କ'ଣ ବୋଲି କହୁଛନ୍ତି? ଲୂକ 2 ପର୍ବ ତାର 10 ଆଉ 11 ପଦ ଏଟା ଲେଖାଯାଏ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର, କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ, ଯିହୁଦୀ ମାନଙ୍କର ନୁହେଁ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପୃଥିବୀ ସାରା ଦୁଃସମାଚାର, ଲୋକମାନେ ଉଦ୍ଧାର ପାଇବେ ବୋଲି ଦରାଣ୍ଡି ହେଇ ବୁଲୁଛନ୍ତି। ଲେଖାଯାଉଛି, ସମସ୍ତ ଲୋକଙ୍କ ପାଇଁ ସୁସମାଚାର ଜଣାଉଅଛି। କ'ଣ? କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ, ମୁକ୍ତିଦାତା ଜନ୍ମଗ୍ରହଣ କରିଛନ୍ତି। ନାମ ବି ଲେଖାଯାଇଛି, ସେ ଖ୍ରୀଷ୍ଟ ପ୍ରଭୁ। ଆପଣ ଖୋଜି ବୁଲିବା ଦରକାର ନାହିଁ। କିଏ ହେଇଥିବେ, କିଏ ମୁକ୍ତି ଦେବେ, ଇଏ ନା ସିଏ, ସେମିତି ନୁହଁ। ନୋ କନଫ୍ୟୁଜନ, କୌଣସି ଭ୍ରାନ୍ତି ନାହିଁ, କୌଣସି ତ୍ରୁଟି ନାହିଁ, କୌଣସି ଗୁପ୍ତ ରହସ୍ୟ ମଧ୍ୟ ନାହିଁ। ପ୍ରକାଶିତ ହୋଇସାରିଛି। ଆମର ଦେଶର ଲୋକମାନେ ଉଦ୍ଧାର ପାଇବା ନିମନ୍ତେ ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ ଯେ ଜଣେ ଉଦ୍ଧାରକର୍ତ୍ତା ଆସିବେ ବୋଲି। ସେ ଆସି ସାରିଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମ ଦେଶର ମୁନି ଋଷିମାନେ ତପସ୍ୟା କରି ଜଗିଥିଲେ, ହେ ପ୍ରଭୁ, ଗୋଟେ ଉଦ୍ଧାରକର୍ତ୍ତା ଆସନ୍ତୁ, ଆମକୁ ଅନ୍ଧକାରରୁ ସତ୍ୟତାକୁ ନେଇଯାଆନ୍ତୁ, ଆଲୋକକୁ ନେଇଯାଆନ୍ତୁ। ସେଇଥିପାଇଁ ପ୍ରଭୁ ଯୋହନଙ୍କୁ, ସରି, ତାଙ୍କ ଶିଷ୍ୟ ଥୋମାଙ୍କୁ ପଠେଇଲେ। ଥୋମା ସେଇଥିପାଇଁ ଭାରତକୁ ଆସିଲେ। ଭାରତୀୟମାନଙ୍କର ଆକାଂକ୍ଷା, ତାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ପଠେଇଲେ, ଏଇଟା କହିବା ପାଇଁ ଯେ ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ମୁକ୍ତିଦାତା ଅଟନ୍ତି, ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଏ ଅଛି କି? ଆଉ କିଏ ନାହିଁ। ଆଉ କେହି ନାହାନ୍ତି ଯେ ଆପଣଙ୍କୁ ମୋତେ ଉଦ୍ଧାର କରିପାରନ୍ତି। ପ୍ରିୟ ବନ୍ଧୁ, ଏଇ କଥା ଆପଣ ସମସ୍ତଙ୍କୁ ଜଣାଇବା ଦରକାର। ପ୍ରତ୍ୟେକ ମନୁଷ୍ୟକୁ ଜଣେ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି, ଜଣେ ତ୍ରାଣକର୍ତ୍ତାଙ୍କର ଆବଶ୍ୟକ ଅଛି। ସେ ବି ଉଦ୍ଧାର, ପ୍ରତ୍ୟେକ ମଣିଷ ପାପ କ୍ଷମା ପାଇବା ଦରକାର, ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଦରକାର, ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବା ଦରକାର। ତାହାଙ୍କ ଛଡ଼ା ଆଉ କେହି ନାହାନ୍ତି। ତାହାଙ୍କ ଛଡ଼ା ଆଉ କୌଣସି ନାମ ଦିଆଯାଏ ନାହିଁ। ତାହାଙ୍କ ଛଡ଼ା, ଯୀଶୁଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଏଇ କଥା ଆମମାନଙ୍କୁ ମୁକ୍ତ କଣ୍ଠରେ ଘୋଷଣା କରିବା ପାଇଁ ପଡ଼ିବ, କାରଣ ଆମେ ଧର୍ମ ପ୍ରଚାର କରୁନାହୁଁ, ଆମେ ଯୀଶୁଙ୍କୁ ପ୍ରଚାର କରୁଛୁ, ଯିଏ ତ୍ରାଣକର୍ତ୍ତା ଅଟନ୍ତି, ଯିଏ ମୁକ୍ତିଦାତା ଅଟନ୍ତି, ଯିଏ ପାପ କ୍ଷମା କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ଯୀଶୁକୁ ଗ୍ରହଣ କରିନାହାନ୍ତି ତ୍ରାଣକର୍ତ୍ତା ଭାବରେ, ଆଜି ଗ୍ରହଣ କରିପାରିବେ, ପାପ ସ୍ୱୀକାର କରିପାରିବେ। ସେ ପାପ କ୍ଷମା କରିବା ପାଇଁ ସମର୍ଥ ଅଟନ୍ତି। ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ, ଆପଣଙ୍କ ପ୍ରାର୍ଥନା ଶୁଣିବା ପାଇଁ, ଆପଣଙ୍କ ସ୍ୱର୍ଗକୁ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ଗୋଟିଏ ଜୀବନ, ସେ ଗୋଟିଏ ଜୀବନ କାଳରେ ସତ୍ୟ ପରମେଶ୍ୱରକୁ ଜାଣିବା, ଉଦ୍ଧାର ପ୍ରାପ୍ତ ହେବା, ମହାମୁକ୍ତି ଲାଭ କରିବା ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଆମ ଦେଶକୁ ପ୍ରେମ କରନ୍ତି, ତେଣୁ ଆପଣ ଶିଷ୍ୟକୁ ଥୋମାଙ୍କୁ ଏ ଦେଶରେ ଆପଣ ପଠେଇଥିଲେ। ଆମ ଦେଶର ମୁନି ଋଷି ତ୍ୟାଗ ତପସ୍ୟା କରି କାଳ କାଳ ଧରି ଅପେକ୍ଷା କରିଥିଲେ ଜଣେ ତ୍ରାଣକର୍ତ୍ତା ଆସିବେ ଆସିବେ ବୋଲି। ପ୍ରଭୁ, କାଳ ସମ୍ପୂର୍ଣ୍ଣ ହୁଅନ୍ତି ପ୍ରଭୁ ଯୀଶୁ ଜଗତକୁ ଆସିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଏବେ ପର୍ଯ୍ୟନ୍ତ ମାନେ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ, ପାପରେ ରହିଛନ୍ତି, ଦରାଣ୍ଡି ବୁଲୁଛନ୍ତି। ପ୍ରଭୁ, ସେମାନେ ଯେପରି ସତ୍ୟତା ଜାଣିବେ ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ନମସ୍କାର।